ବଡ଼ବିଲ ସହରରେ କରୋନା କଟକଣା ମଧ୍ୟରେ ଦେବଶିଳ୍ପୀ ବାବା ବିଶ୍ୱକର୍ମାଙ୍କ ପୂଜା ବିଧି ସହକାରେ ପାଳନ। କେନ୍ଦୁଝର ଜିଲ୍ଲା ଏକ ଖଣି ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ବଡ଼ବିଲ ଅଞ୍ଚଳ ବାବା ବିଶ୍ୱକର୍ମାଙ୍କ ପୂଜା ଆଗମନରେ ଚଳଚଞ୍ଚଳ ହେବା ସହ ବଡ଼ବିଲ ପୌରାଞ୍ଚଳ ଏକ ପ୍ରକାର ଉତ୍ସବମୁଖର ହୋଇଉଠେ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ତୋରଣ ସାଙ୍ଗକୁ ପୂଜା ମଣ୍ଡପ ନିର୍ମାଣକୁ ନେଇ ବିଭିନ୍ନ କମିଟି ମଧ୍ୟରେ ତୋରଣ ନିର୍ମାଣ ପାଇଁ ଏକ ପ୍ରକାର ପ୍ରତିଯୋଗିତା ଦେଖାଯାଇଥାଏ। କିନ୍ତୁ କରୋନା କଟକଣା ନିୟମ ଅନୁସାରେ ବଡ଼ବିଲ ସହରରେ ସମସ୍ତ ପୂଜା ମଣ୍ଡପ ମାନଙ୍କରେ ପୂଜା କମିଟି ପୂଜା କରାଯାଇଛି ବାବା ବିଶ୍ୱକର୍ମାଙ୍କୁ।
ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲର କିରବୁର ଛକ ନିକଟରେ ଆମେ ଆସି ପହଞ୍ଚିଛୁ। ଏଠି ପ୍ରତ୍ୟେକ ବର୍ଷ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ କରାଯାଏ ଏବଂ ପ୍ରତ୍ୟେକ ବର୍ଷ ଦେଖିବାକୁ ମଧ୍ୟ ମିଳିଥାଏ ଭକ୍ତମାନଙ୍କର ବହୁତ ସମାଗମ ଏବଂ ଏଠି ପ୍ରତ୍ୟେକ ବର୍ଷ ବହୁତ ଭାବରେ ମେଲୋଡ଼ି ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଲୋକମାନେ ଏଠିକି ବୁଲିବାକୁ ମଧ୍ୟ ଆସିଥାନ୍ତି। ମୀନା ବଜାର ବି ମଧ୍ୟ ଲାଗିଥାଏ। କିନ୍ତୁ ଏଇ ଚଳିତ ବର୍ଷ କୋଭିଡ଼ କଟକଣାକୁ ମାନି କମିଟି ତାର ପୂଜାର ରୀତିନୀତି ସହ 4 ଫୁଟ ଉଞ୍ଚାର ମୂର୍ତ୍ତି ରଖି ପୂଜା କରିଛନ୍ତି ଏବଂ କମ୍ ଲୋକଙ୍କ ପରିମାଣରେ ପୂଜା କରାଯାଇଛି। ଏବଂ ଯେହେତୁ ଇଏ ଖଣି ଅଞ୍ଚଳ ହେଇଥିବାରୁ ଏଠି ପ୍ଲାଣ୍ଟ ଏବଂ ବହୁତ ଗ୍ୟାରେଜ ମଧ୍ୟ ରହିଛି। ଯେହେତୁ ଥିବାରୁ ଏଠି ପୂଜା ବି ମଧ୍ୟ ବିଶ୍ୱକର୍ମା ପୂଜା ଭଲ ଭାବରେ ବଡ଼ବିଲ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଏବଂ ଚାଲନ୍ତୁ ଦେଖିବା କମିଟିର ସଦସ୍ୟମାନଙ୍କର ପ୍ରତିକ୍ରିୟା କ'ଣ ଅଛି ଏବଂ କିଛି ଭକ୍ତ ବି ମଧ୍ୟ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ସେ ତାଙ୍କୁ ପଚାରି ବୁଝିବା। ପରିଚୟ?
ମୋ ନାଁ ପ୍ରଭୁଦତ୍ତ ପ୍ରଧାନ, କିରବୁଚକ ପୂଜା କମିଟିର ମୁଁ ସଭାପତି ଅଟେ।
ଏ ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଯେଉଁ ହେଉଛି ଆପଣଙ୍କର କିରବୁର ଛକରେ, ଏ କିପରି ଭାବେ ପାଳନ କରୁଛନ୍ତି ଏ ବର୍ଷ?
ନାଇଁ, ସରକାରଙ୍କ ନିୟମ ମାନେ କୋଭିଡ଼ ନିୟମକୁ ମାନି ଆମେ ସାଧାରଣ ପୂଜାଟା କରି ଆସୁଛୁ। ନହେଲେ 2 ବର୍ଷ ପୂର୍ବରୁ ଆମର ପ୍ରତ୍ୟେକ ବର୍ଷ ହେଉଛି ଜୋରସୋରରେ ପୂଜା ହୁଏ। 7 ଦିନ ଲାଗି ରୁହେ ପୂଜାର। ମେଳା ପଡ଼େ, ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରୁହେ, ଯେଉଁଟା ହେଉଛି ଆମର ବଡ଼ବିଲବାସୀ ଉପଭୋଗ କରନ୍ତି। ଏଇ ବର୍ଷଟାକୁ ଅପେକ୍ଷା କରିବା ପାଇଁ, ପ୍ରତ୍ୟେକ ବର୍ଷ ଅପେକ୍ଷା କରିବା ପାଇଁ ଲୋକମାନଙ୍କର ଥାଏ, ମାନେ ଉତ୍କୃଷ୍ଟ ଥାଏ, ଯେଉଁଟା ହେଉଛି ଜଗିଥାନ୍ତି ଯେ ବିଶ୍ୱକର୍ମା ପୂଜା କେବେ ଆସିବ।
ଯେହେତୁ ଏଇ କିରବୁର ଛକରେ ସବୁଠୁ କହିବାକୁ ଗଲେ ବଡ଼ବିଲର ସବୁଠୁ ବଡ଼ ପେଣ୍ଡାଲ ଏବଂ ସବୁଠୁ ବଡ଼ ପୂଜା, କହିବାକୁ ଗଲେ ସବୁଠୁ ବଡ଼ ମୂର୍ତ୍ତି ବି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେ ବିଷୟରେ ଆପଣ କ'ଣ କହିବେ, ଯେହେତୁ କୋଭିଡ଼ କଟକଣା ଚାଲିଛି?
ନାଇଁ, ସରକାରଙ୍କ ନିୟମ ମାନିକି ଆମେ ସେଇ ଅନୁସାରେ ବି ପୂଜା କରୁଛୁ। ଆଉ ଜଷ୍ଟ ପୂଜାଟା ରହି ଆସିଛି, ସେ ପୂଜାଟାକୁ ଯେମିତି ହେଲେ କରି ଆସୁଛୁ। ଯେଉଁ 4 ଫୁଟ ମୂର୍ତ୍ତି, ଛୋଟ ପେଣ୍ଡାଲ, ସରକାରଙ୍କ ନିୟମ ମାନିକି ଚାଲି ଆସୁଛୁ ଆଉ କରି ଆସୁଛୁ ଆଉ।
आपका परिचय?
Lakhvir Singh Lakha, Barbil tempo stand president.
जो आप लोग का हर साल इतना अच्छा से धूमधाम से टेम्पू स्टैंड में विश्वकर्मा पूजा मनाया जाता है, इसी साल कैसे आप लोग कर रहे हैं पूजा?
सर, हमें बहुत दुख है कि बहुत छोटा पूजा कर रहे हैं, छोटा पंडाल बना करके मुसाफिर खाना में, कि जो सरकार हम लोग को अनुमति दिया, प्रशासन अनुमति दिया, उसी का आधार पे हम लोग उन लोग का बात का ऊपर में चल रहे हैं।
तो भविष्य में आप क्या सोचे हैं पूजा का?
भविष्य का है कि कोरोना काल को भगाना है और अच्छा बड़ा पंडाल बनाना है, पब्लिक को फिर से लाना है।
तो आप लोग का ऑटो अभी कैसे चल रहा है?
ऑटो का सिचुएशन जो है, रोड का हिसाब से बहुत लूज है और बहुत कम ट्रिप हो रहा है हम लोग का। फिर भी चलिए, सुख दुख में चल रहे हैं हम लोग।
नहीं, कुछ दिन पहले हम लोग का जनशताब्दी एक्सप्रेस बंद था, बंद पड़ा था कोविड का चक्कर में। तो अभी जनशताब्दी ट्रेन चालू हो गया, तो आप लोग के लिए थोड़ा सुविधा हुआ होगा।
सर, वैसा क्या है, कोविड अभी भी चल रहा है, कभी भागा नहीं है कोरोना, अभी भी चल रहा है। पैसेंजर आ नहीं पा रहा है, तो शताब्दी आने से भी पैसेंजर उतना उतर नहीं रहा है। तो फिर भी हम लोग सुख दुख में चल रहे हैं। कल हो करके तो सही होगा, कल होके तो सही होगा, यही सोच के चल रहे हैं। विश्वकर्मा बाबा के सामने भी हम लोग यही प्रार्थना की है कि आगे साल जो है आपको धूमधाम से लाएं, बड़ा पंडाल बनाएं और धूमधाम से पूजा हो।
ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରକିଶୋର ଜୋରା।
ଏଇ ଯେଉଁ ଚଳିତ ବର୍ଷ ଆପଣ ଟ୍ୟାକ୍ସି ଷ୍ଟାଣ୍ଡରେ କିପରି ଭାବେ ପୂଜା କରୁଛନ୍ତି ବିଶ୍ୱକର୍ମା ପୂଜା?
ଆଗରୁ ତ ବହୁତ ହାସ୍ୟ ଉଲ୍ଲାସରେ ହେଉଥାଏ ପ୍ରୋଗ୍ରାମ, କିନ୍ତୁ ଏଥର କୋଭିଡ଼ କଟକଣା ଯୋଗୁଁ ଟିକେ କମ୍ ସମରେ ହେଇଛି। ଛୋଟ ମୂର୍ତ୍ତି ରଖିକି, କୋଭିଡ଼ କଟକଣା ହିସାବରେ ଛୋଟ ମୋଟ ମୂର୍ତ୍ତି ଆଣିକି ଛୋଟିଆ ଭାବରେ ଆମେ ପୂଜା କରୁଛୁ ଆଉ।
ନା, ପ୍ରତ୍ୟେକ ବର୍ଷ ଏଠି ଆମର ଟ୍ୟାକ୍ସି ଷ୍ଟାଣ୍ଡ କହିବାକୁ ଗଲେ ବଡ଼ବିଲର ବହୁତ ବଡ଼ ପେଣ୍ଡାଲ ବି ହୋଇଥାଏ ଏବଂ ବହୁତ ଧୁମଧାମରେ ମଧ୍ୟ ପୂଜା କରାଯାଇଥାଏ। ତ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ଚାଲିଛି, କିନ୍ତୁ ପୂଜା କରିଛନ୍ତି, ସେହେତୁ ବହୁତ ଭଲ କଥା। କିନ୍ତୁ ଆଉ ଆପଣମାନଙ୍କର କେତେ ମେମ୍ବର ଅଛନ୍ତି, ସେ ବିଷୟରେ କିଛି କହିବେ?
ଆମର ଆଜ୍ଞା 200, 260 ଉପରେ ହେଲେଣି ମେମ୍ବର ଆମର ବଡ଼ବିଲ ବ୍ରାଞ୍ଚରେ। ଆଉ ସମଗ୍ର ଓଡ଼ିଶାରେ ବି ଆମର ବହୁତ, ପୁରା ଜିଲ୍ଲା ଆମେ କଭର୍ କରିସାରିଲୁଣି। ପ୍ରତ୍ୟେକ ଜିଲ୍ଲାରେ ପାଞ୍ଚଟା ମିନିମମ୍ ହେଉଛି।
ଆପଣଙ୍କର ଏ ଯେଉଁ ଆସୋସିଏସନ୍ ନାଁ କ'ଣ?
ଓଡ଼ିଶା ମୋଟର ଚାଳକ ସଂଘ।
ଓଡ଼ିଶା ମୋଟର ଚାଳକ ସଂଘ।
ଆଜ୍ଞା।
ତ କେମିତି କ'ଣ ଏ ବର୍ଷ ପୂଜା କରୁଛନ୍ତି?
ପୂଜା କମ୍ ସମରେ ହିଁ ହେଇଛି। ଆଗରୁ ମେଲୋଡ଼ି ଫେଲୋଡ଼ି, ଗୀତ ବାଦ୍ୟ, ଡ୍ୟାନ୍ସ ଏଗୁଡ଼ା ସବୁ ହେଉଥିଲା, କିନ୍ତୁ ଏଥର ସାମାନ୍ୟ ଖାଲି ପୂଜା କରିକି ପ୍ରସାଦ ବିତରଣ କରାହେଉଛି।
କାଜଲ ସେଠୀ।
ଏ ଯେଉଁ ଆମର ବିଶ୍ୱକର୍ମା ପୂଜା ହେଇଛି, ଯେଉଁ କିରିବୁର ଛକକୁ ଆପଣ ଆସିଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି ପୂଜାକୁ?
ପ୍ରତ୍ୟେକ ବର୍ଷ ଏଠି ଆସେ ତ, ଆଜି ବି ଆସିଛି ଯେ, ହେଲେ ଏଇ କରୋନା ପାଇଁ ଟିକେ ପୂଜାଟା ଟିକେ ଇଏ ହେଲାଣି, ହେଲେ ବି ଭଲ ଲାଗୁଛି ଆଉ।
ପ୍ରତ୍ୟେକ ବର୍ଷ କ'ଣ ଦେଖିବାକୁ ମିଳେ ଏଠି?
ପ୍ରତ୍ୟେକ ବର୍ଷ ସବୁ ମେଳା ବସେ ଏଠି, ସବୁ ଲୋକମାନେ ଭିଡ଼ ହେଇଥାନ୍ତି ଆଉ।
ଭଲ ଲାଗେ କିନ୍ତୁ ନା?
ଭଲ ଲାଗେ, ହଁ।
ଆଉ ଏ ବର୍ଷ କିନ୍ତୁ ସେଇ
ଏ ବର୍ଷ ଏଇ କରୋନା ପାଇଁ ଟିକେ ଇଏ ହେଇଗଲା ଆଉ, ହେଲେ ବି ଭଲ ଲାଗୁଛି।
ସେଇଟା
ମୁଁ ମନିନ୍ଦର ସିଂ ରାଜା, କିରବୁ ଛକ ପୂଜା କମିଟିର ଜେନେରାଲ ସେକ୍ରେଟାରୀ।
ଆଉ ତ ଏ ଯେଉଁ ଚଳିତ ବର୍ଷ ପୂଜା କମିଟି ଯେଉଁ ଆପଣମାନଙ୍କର ଯେଉଁ ପୂଜା କରୁଛନ୍ତି ବିଶ୍ୱକର୍ମା ପୂଜା, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ଆଜ୍ଞା, ଆମେ କ'ଣ କରିବା, ଆପଣ ତ ପୁରା ସାରା ସଂସାରରେ ଯେଉଁ ଏଇନା କରୋନା ଯେଉଁ ମହାମାରୀ ଚାଲିଛି, ତାକୁ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସବୁ ଦେଖିକିରି ଆମେ ତ ପ୍ରତ୍ୟେକ ବର୍ଷ ଆଜ୍ଞା ବହୁତ ବଡ଼ ଧାରଣାରେ ପୂଜା କରୁଥିଲୁ। ଆମର ମୀନା ବଜାର ଲାଗୁଥିଲା, ଭଲ ଆମର ମେଳା ହେଉଥିଲା। ଆମ ଯେତିକି ଦିନ ପୂଜା ରହୁଥିଲା, ସବୁଦିନ ଆମର କଲଚରାଲ୍ ପ୍ରୋଗ୍ରାମ୍, ମେଲୋଡ଼ି, ଅର୍କେଷ୍ଟ୍ରା ସବୁ ହେଉଥିଲା। କ'ଣ କରିବା, ଏ କରୋନା ମହାମାରୀରେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଯାହା ବି ହେଉଛି, ଆମେ 5 ଫୁଟର ଠାକୁର ଆଣିଛୁ। ଠାକୁର ଆଣିକି ଛୋଟିଆ ମୋଟିଆ ଆମେ ପୂଜା କରୁଛୁ।
आपका परिचय?
मेरा नाम अभिजीत कर्मकार, भोला गैरेज बड़बिल से हूँ।
इस साल जो विश्वकर्मा पूजा आप लोग कैसे मनाया जा रहा है?
और विश्वकर्मा पूजा का खूब उल्लास और जोश है, धूमधाम से मनाया जा रहा है। कोविड के नियम को तहत नज़र में रखते हुए जिस तरह से देख रहे हैं, छोटा सा मूर्ति रख के, छोटा सा पंडाल करके पूजा किया जा रहा है। बोलिए।
तो आप लोग का जो गैरेज है या भोला गैरेज ही है, तो अभी आर्थिक परिस्थिति कैसा है कोविड के टाइम में?
कोविड के टाइम में आर्थिक परिस्थिति तो सभी का कुछ ना कुछ नुकसान पड़ा है, तो हम लोगों का भी, पर ये हम लोगों का जो पूजा है, ये घर घर का पूजा है हम लोगों का, तो इस तरह से किया जा रहा है। कोविड पे जैसा हो जैसा पूजा तो करना ही है, ये सब बहुत साल से किया जा रहा है, 30 साल के ऊपर से किया हो गया है, 30 साल करते हुए काफ़ी धूमधाम से किया जाता है। इस साल 2 साल से लगातार देख रहे हैं, थोड़ा छोटा पंडाल करके जैसे पूजा करने को बस किया जा रहा है कि हाँ पूजा श्रद्धा पूर्वक हो जाए, ज़्यादा ऑर्केस्ट्रा तामझाम ये सब नहीं किया जा रहा है।
ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଜାଗାକୁ ଆସିଥିଲୁ, ସେ ହେଉଛି ବଡ଼ବିଲ ଇଲେକ୍ଟ୍ରି ଅଫିସ୍। ଏଠି ବି ମଧ୍ୟ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ବିଶ୍ୱକର୍ମା ପୂଜା କରାଯାଇଥାଏ। କିନ୍ତୁ ଏ ବର୍ଷ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସରକାରଙ୍କ ନିୟମକୁ ମାନି ଇଲେକ୍ଟ୍ରି ଅଫିସରେ ବି ମଧ୍ୟ 4 ଫୁଟ ଉଞ୍ଚାର ମୂର୍ତ୍ତି ରଖି ପୂଜା କରାଯାଇଛି।
ମୁଁ ଶୁକଲାଲ ବିରୁଆ।
ଏ ଯେଉଁ ଚଳିତ ବର୍ଷ ବିଶ୍ୱକର୍ମା ପୂଜା ହେଉଛି, ଏଇଟା କିପରି ଭାବେ ଆପଣ ପାଳନ କରୁଛନ୍ତି?
ଆଗ ଅପେକ୍ଷାରୁ ବହୁତ କମ୍ ଇଏରେ କରାହେଉଛି।
ଆଉ ଆପଣଙ୍କ ଆର୍ଥିକ ପରିସ୍ଥିତି ଏବେ କିପରି ଚାଲିଛି?
ଆଗ ଅପେକ୍ଷା ବହୁତ ଖରାପ ଅଛି ଏବେ। କାମ ଦାମ ପୁରା ସବୁ ଏକଦମ ଠପ୍ ହେଇଯାଇଛି।
କ'ଣ
ପୁରା ମାର୍କେଟ ପୁରା ଥଣ୍ଡା ଅଛି କରୋନା ଚକ୍କରରେ। ଆଉ ତଥାପି ଆମେ ଯେମିତି ବର୍ଷ ଗୋଟା ଆମେ କାମ କରୁଛୁ, ତ ଟିକେ ହାଲକା ଫୁଲକା ଆମେ ପୂଜାପୂଜି କରିଦେଉଛୁ। ଆଉ ସେଭଳିଆ ଧୀରେ ଧୀରେ ଚାଲିଛି ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ବ୍ରଜକିଶୋର ପଣ୍ଡା।
ଚଳିତ ବର୍ଷ ଯେଉଁ ଆମର ବିଶ୍ୱକର୍ମା ପୂଜା ହେଉଛି, ସେଇଟା ଆପଣମାନେ କିପରି ପାଳନ କରୁଛନ୍ତି, ସେ ବିଷୟରେ କିଛି କହିବେ କି?
ଜୟ ଜଗନ୍ନାଥ। ଯେ ଆମର ଯେଉଁ ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଆମେ ଖୁବ୍ ସୁଚାରୁ ରୂପେ ପାଳନ କରିଛୁ, କୋଭିଡ଼ର ଗାଇଡ଼ଲାଇନ୍କି ମାନିକି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଖୁବ୍ ଭଲ ଭାବରେ ପୂଜା କରିଛୁ। ଏ ପୂଜାର ଗୋଟେ ବିଶେଷତ୍ୱ ହେଉଛି ଯେ ବିଶ୍ୱକର୍ମା ହେଉଛନ୍ତି ସାରା ବିଶ୍ୱର ସ୍ରଷ୍ଟା, ଯିଏକି ନିର୍ମାଣକର୍ତ୍ତା। ଏବଂ ଆଜି ଆମେ ଯେଉଁ ଯଜ୍ଞ କଲୁ, ଏ ଯଜ୍ଞରେ ବିଶ୍ୱକର୍ମାଙ୍କୁ ଯଜ୍ଞର ଆହୁତି ପ୍ରଦାନ କରିବା ସହିତ ଭଗବତ ଗୀତା ଉପରେ ମଧ୍ୟ ଆମେ ଯଜ୍ଞ କଲୁ। ଆର ଗୋଟିଏ ବିଶେଷତ୍ୱ ରହିଲା ଯେ କରୋନା କିଭଳି ଭାବରେ ଏ ସାରା ବିଶ୍ୱରୁ ଦୂରୀଭୂତ ହେବ ଏବଂ ସବୁ ଲୋକ ସୁସ୍ଥ ଏବଂ ସୁନ୍ଦର ଜୀବନଯାପନ କରିବେ, ଏତିକି କାମନା କରି ଆଜି ଆମେ ବିଶ୍ୱକର୍ମାଙ୍କ ଶ୍ରୀଚରଣ କମଳରେ ପ୍ରାର୍ଥନା ପୂର୍ବକ ବିନତି ଜଣାଇଲୁ।
ଦର୍ଶକ ବନ୍ଧୁ, ଦେଖିଲେ କି ବଡ଼ବିଲର ସବୁ ଜାଗାରେ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ଯେହେତୁ ଏ ଖଣି ଅଞ୍ଚଳ ହୋଇଥିବାରୁ ପ୍ରତ୍ୟେକ ପ୍ଲାଣ୍ଟରେ ବି ମଧ୍ୟ ଏବଂ ପ୍ରତ୍ୟେକ ମାଇନ୍ସରେ ବି ମଧ୍ୟ ମାଇନ୍ସରେ ଲାଗିଥିବା ମେସିନ୍ ଗୁଡ଼ା ସେଗୁଡ଼ା ବି ପୂଜା କରାଯାଉଛି। ପ୍ରତ୍ୟେକ ଯେଉଁ କଣ୍ଟ୍ରାକ୍ଟରଙ୍କ ପାଖକୁ ଆମେ ଯାଇଥିଲୁ, କିଛି କମ୍ପାନୀଙ୍କ ପାଖକୁ ଯାଇଥିଲୁ, ସେମାନେ ବି ମଧ୍ୟ ତାଙ୍କ ମେସିନ୍ ଏବଂ ଗାଡ଼ି ଗୁଡ଼ିକ ପୂଜା କରାଯାଉଛି। ଯେହେତୁ ଏ ଖଣି ଅଞ୍ଚଳ ହୋଇଥିବାରୁ ଗାଡ଼ି ବି ମଧ୍ୟ ବହୁତ ପ୍ରଚୁର ଭାବରେ ଏଠି ଅଛି ଏବଂ ସେଥିଯୋଗୁଁ ଗାଡ଼ି ମଧ୍ୟ ପୂଜା କରାଯାଇଛି। ବିଶ୍ୱକର୍ମା ପୂଜାରେ କୋଭିଡ଼ କଟକଣାକୁ ମାନି କିଛି ଜାଗାରେ ପେଣ୍ଡାଲ ହେଇଛି ତ କିଛି ଜାଗାରେ ପେଣ୍ଡାଲ ହେଇନାହିଁ, ବିନା ପେଣ୍ଡାଲରେ ବି ମଧ୍ୟ ପୂଜା କରାଯାଇଛି।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।